କହିବି।
ମୋ ସାନ ଭାଇ ଆସୁ, ସାନ ଭାଇ କହିବି ଦିଦି ମତେ ଏଇ କଥା କହୁଛନ୍ତି।
ସାନ ଭାଇ?
ହଁ।
3 ମାସ ସମ୍ପର୍କ ଭିତରେ ଯେ ମୋର ଚାରି ହାତ ଦୂରରେ ଛିଡାଇ କଥା କହୁଛନ୍ତି, ମୋ ଆଖି ସହିତ ଆଖି ମିଶିବା ତ ଦୂରର କଥା, ଥରୁଟେ ବି ଯେ ମୋ ମୁହଁକୁ ବି ଚାହିଁଲେନି।
ଦିଦି,
ସେ କଣ ଏସବୁ କଥା ବୁଝିପାରିବେ?
ମୁଁ ବି ବେଳେ ବେଳେ ସେଇ କଥା ଭାବେ ବା, ମୋ ବଜରଙ୍ଗୀ ଭାଇନା ତମେ ଏମିତି କି କଥା ଶୁଣିଗଲେ ଯେ ଏକାଥରେ ତାଙ୍କ ପ୍ରେମରେ ପଡ଼ିଗଲା। ମୁଁ କିନ୍ତୁ ଯେତିକି ଜାଣିଥିଲି ତାର କେହି ପ୍ରେମିକା ନଥିଲେ, ତାର ଗୋଟାଏ ପ୍ରେମିକା ଥିଲା, ସିଏ ହଉଛି ତା ଟ୍ୟାକ୍ସି ବାସ୍।
ଦିଦି, ଗଦା ନୁହେଁ, ପିଲାଙ୍କ ଅଣ୍ଡାରୁ ଡେଲି ତାକୁ 4ଟା ଲେଖା ଖାଇବାକୁ ଦଉଛି।
ଆଉ
ସିଝାଟା ଖୁଆଇ ଖୁଆଇ ତମ ଡ୍ରାଇଭର ବ୍ୟାଗ ପଟେଇଛି, ଜାଣିଛ ତ?
ତମେ କଣ ତାକୁ ଖାଲି ପଟେଇଛ?
ଆଉ?
ଏ ଅଣ୍ଡା ଖୁଆଇ ଖୁଆଇ ସେଇଟା କଣ ଅଣ୍ଡା ଭଳିଆ କରିଦେଲଣି ଆଉ।
ଆଚ୍ଛା ଦିଦି, ତମ ପ୍ରେମ ବିଲକୁଲ ଅଲଗା ପ୍ରକାର ନା?
ମାନେ?
ମାନେ ଯାହାକୁ କହନ୍ତି ଦୁର୍ଘଟଣା ଜନିତ ପ୍ରେମ।
ନାଇଁ ଗୋ ଦିଦି, ଆମ ଭିତରେ ପ୍ରେମ ମୋର କିଛି ନାହିଁ।
ମାନେ?
ସେ ଡାକ୍ତରଙ୍କର ଆକ୍ସିଡେଣ୍ଟ ହେଇଥିଲା, ମୁଁ ତ ହସ୍ପିଟାଲ ନେଇ ଯାଇଥିଲି, ସେଇଠି ଯାଇ ତାକୁ ଟିକେ ସେବା ଶୁଶ୍ରୂଷା କରିଦେଇଥିଲି। ସେଇ ହସ୍ପିଟାଲ ତାଙ୍କ ବାପା ବି ଆସିଲେ, ସେଇଠି ତ ଦେଖି କଣ କହିଲେ ଯେ ମୁଁ ଏଇ ଝିଅକୁ ବୋହୂ କରିକି ନେଇଯିବି ଆଉ।
ଓହ, ତାମାନେ ଡାକ୍ତର ଆକ୍ସିଡେଣ୍ଟ ହେଇଥିଲା।
ହଁ।
ଆଚ୍ଛା ଦିଦି, ତମେ ତ ଗାଡ଼ିରୁ କାଢିଲା ବେଳେ ସେତେବେଳେ ସେ ତଳେ ପଡି ଯାଇଥିବେ।
ପଡିଗଲେ ତ।
ତାପରେ ତମେ ତାଙ୍କୁ ଉଠେଇ ନିଶ୍ଚୟ ହସ୍ପିଟାଲ ନେଇଥିବ।
ହଁ ବା।
କିନ୍ତୁ ମୁଁ ବୁଝିପାରୁନି ଏତେ ସୁବିଧାରେ ଡାକ୍ତର ପଠେଇଲେ କେତେବେଳେ? ଓକେ, ଏଇ ଭାବିନିଅ ମୁଁ ଯେ ଡାକ୍ତର ବାବୁ, ମୋର ଆକ୍ସିଡେଣ୍ଟ ହେଇଛି ଆଉ ତମେ ମତେ ଗାଡ଼ିରୁ କାଢିଲା ବେଳେ ମୁଁ ତଳେ ପଡିଗଲି। ଆରେ, ଏମିତି ହେଇଛ କଣ? ଉଠଉନ ମତେ।
ତମେ ତମର କହିଲ, ତମେ ତମର ଉଠିବ ନା।
ମୁଁ ପରା ଏବେ ତମକୁ କହିଲି ମୁଁ ଡାକ୍ତର ବାବୁ ବୋଲି। ଉଠ।
ତାପରେ?
ତାପରେ ତ ପ୍ରେମ ହେଇଗଲା ଆଉ କଣ।
ହେଇଗଲା? କେତେବେଳେ କେମିତି ହେଲା? ମୁଁ ତ କାହିଁ ଯାଇପାରିନି।
ଜାଣିପାରିଲନି?
ନା।
ଦେହକୁ ଦେହ ବାଜିଗଲା, ପ୍ରେମ ହେଇଗଲା।
ଆରେ ସାନ ଭାଇ ଟିକେ ଦୌଡୁଛି, ଥରୁଛୁ କଣ? ଭୂତ ଦେଖିଲା କଣ?
ଥରିବିନି କହ, ମୋ ଭାଗ୍ୟ ଭଲ, ଜୀବନ ବଞ୍ଚି ଯାଇଛି।
କାହିଁକି?
ଆଉ ଇଏ କଣ?
ବଡ ଲୋକ ହେଲେ ବୋଲି ତମ ଡର ଭୟ କିଛି ନାହିଁ।
ମାନେ
ବାଘ ଗୁଡାକ ପାଳିଛନ୍ତି,
ବାଘ ଆଉ
ଗୋଟା ଦିଟା ନୁହଁ, 8-10 ବାଘ, ଘରେ ବାଘ ବାହାରେ ବାଘ।
ବେ ଭାଇ, ସେଗୁଡା ବାଘ ନୁହଁନ୍ତି ବେ, ସେଗୁଡା କହୁଛନ୍ତି ବିଲେଇ, ବିଦେଶୀ ବିଲେଇ।
କଣ
ଯୋଉଦିନ ମୁଁ ଏ ଘରକୁ ପ୍ରଥମେ ଆଇଲି, ସେଗୁଡାକୁ ଦେଖି ମୁଁ ବସିବା ଭାବିଥିଲି। ହଉ ଛାଡ଼ ସେସବୁ କଥା। ଏ ଭାଇ, କିଛି ରଖିନଉ ନା?
ଓଲା କଣ ବା
ଏ ପୁଡ଼ିଆ ଫୁଡ଼ିଆ କିଛି ରଖିନଉ? ରାଗରେ ଭାଇ 3 ଦିନ ହେଲାଣି ପାଟିରେ କିଛି ପକେଇନି, ପାଟିରେ ପୁରା ପିତାଳିଆ ପିତାଳିଆ ଲାଗିଲାଣି। ଇଏ ଦେଲେ।
ସାରି, ତୋର କଣ ମୁଣ୍ଡ ଖରାପ ହେଇଯାଇଛି?
କଣ
ଆଲୋ ଆଲୋ, ଆଜି ପରା ତୋ ଚଉଠି।
ଆଉ ତୋଟା ମୂର୍ଖଟା ଆଉ ଟିଭି ସିନେମା ଦେଖୁନ, ଜାଣିବୁ କେମିତି?
ଆଚ୍ଛା ର ର ର ର, ଚଉଠି ରାତିରେ କନିଆ ସଫଲ ବାହାର ଖାଏ, ଏଗୁଡ଼ା ତୁ ଟିଭି ସିନେମାରେ ଦେଖିଛୁ?
ମାଲ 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 ପିଇକି ଫୁଲ ବୋବାଲ ହୁଅନ୍ତି।
କଣ ସାରି
ଫୋର୍ଟ ନାଇଟ୍ ଏନ୍ଜୟ କରିବା ପାଇଁ ଘରେ ଘରେ ମାନେ ମାଲ ପିଅନ୍ତି।
ସାରି
ଏ ଠାକୁର ତୋର ମଙ୍ଗଳ କରିବେ, ଗୋଟିଏ ପୁଡ଼ିଆ ଦିଏ।
ଷ୍ଟାଣ୍ଡାର୍ଡଲେସ୍, ଔକାତଲେସ୍, ସବୁ ଲେସ୍ ତୁ। ମୁଁ ଦେଖୁଛି ତୋର ଯୋଉ ଷ୍ଟାଣ୍ଡାର୍ଡ, ଏ ଘରେ ଚାକରାଣୀ ହବାକୁ ତୁ ଯୋଗ୍ୟ ନୁହଁ।
ହେଡା ଖିଆ ବାନ୍ଦର, ପୁଡ଼ିଆ ଗୋଟା ମାଗିଲି, ସେଥିରେ କଣ ଏତେ କଥା ସବୁ ଗପିଲଣୁ?
ସାରି
ଛୋଟ ଲୋକ ଓଡ଼ିଆ ବାର ମୋରୁ ବାର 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 ମୋରୁ ତ ଯାଇନୁ, ଠିଆ ହେଇକି ମାଗିଲି, ଧାର ପାଟ ନେଇକି ଆଇଲୁ, ଚାରି ପାଞ୍ଚ ଖଣ୍ଡ ପୁଡ଼ିଆ ନେଇକି ଆସିବା କଥା ନୁହଁ।
ସାରି, ସତରେ ଚାଲିଯିବି କହୁଛି, ଯାଉଛି ଲୋ ଭୁଣ୍ଡେ।
ଆ ତୋଟା ଭଲ କରୁନାହିଁ, ବୁଝିଲୁ? ଯେତେ ଯେତେ ତ।
ହେଲେ ଯିବା ଆଗରୁ ତୋର ଏଇ ଛୋଟ ଲୋକ ଭାଇଟା ତୋତେ କେଇ ପଦ କଥା କହିଦେଇ ଯାଉଛି। ଏ ସାରି, ତୁ ଜାଣିଛୁ ନା, ଆଉ ତୁ ଡାକ୍ତର ଘରର ବୋହୂ ହେଲା ପରେ ଆମ ବଡ ଭାଇର ଛାତି ଚାରି ହାତ ଚଉଡ଼ା ହେଇଯାଇଛି। ଏ ସାରି,
କଣ
ଆମ ଘର ପରିବାର ସଂସ୍କାର, ବଡ ଭାଇର ମାନ ସମ୍ମାନ ଏସବୁ ତ ବୋହୁ ପଣିଆରେ ବନ୍ଦୀ। ଏକଥା ଯେମିତି ଭୁଲି ନ ଯାଉ।
ଜମା ଭୁଲିବୁ ନାହିଁ। ତୋର ପ୍ରବଚନ ସଇଲା।
ସାରି, ଯାଉଛି, ଟିକେ ରହ।
ରାତି 10ଟା ହେଲାଣି, ଯାଉନୁ। ଏଟା ଜମା ଯିବ ନାହିଁ।
ଶୁଣୁ ଶୁଣୁ, ମନେ ରଖିଥିବୁ, ଦୁହିତା ଦୁଇ କୂଳକୁ ହିତା।
ଗୁଡ ନାଇଟ୍, ଶୁଭରାତ୍ରି।
ମିଠା ସପନ।
ହେଡା ଖିଆ, ହସିବାନି ମୁଁ ହନୁ ଭଳିଆ ହଉଛି। ତୁମ ଉପରେ ଭରସା ରଖି ତାଙ୍କ ଭାଇ, ତୋ ଭରସା ତୋ ବିଶ୍ୱାସକୁ କେବେ ବି ତଳେ ପକେଇ ଦେବେନି ଲୋ। ଡାକ୍ତର ବାବୁ କେତେ ଭଲ ସେ କଥା ତ ମୁଁ ଜାଣିନି, କିନ୍ତୁ ତାଙ୍କ ବାପା ମାନେ ମୋ ଶ୍ୱଶୁର, ସେ ତ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ଆଉ ସେ ଯୋଉଭଳି ଭାବରେ ମତେ ଭଲ ପାଉଛନ୍ତି, ଏଇ ଅଳ୍ପ ଦିନ ଭିତରେ ମୁଁ ଯଦି ତାର ସୁନା ବୋହୂ ନ ହେଇଛି, ତାହେଲେ ତୁ ମତେ କହିବୁ। ଚାଲ। ଆସିଗଲେ ସ୍ୱପ୍ନର ରାଜକୁମାର, କଣ କରିବା ଲୋ? ତୋ ମୁଣ୍ଡିଆ ଲୋ। ତମେ କିଏ? ତମେ ଡାକ୍ତର ବାବୁ ନୁହଁ?
ମତେ ଚିହ୍ନି ପାରୁନ?
ତମେ କିଏ କୁହନି?
ମୁଁ ତମ ପ୍ରେମିକ ଶଙ୍କର।
ହାଣ୍ଡିଆ ପିଇକି ଆଇଛି ଲୋ ମା, କି ଗନ୍ଧରିଆ ପାଟି ଲୋ ମା। ହ୍ୟାଲୋ, ସେଇଥିପାଇଁ ନିଶାରେ ଆପଣ କହୁଛି ଜାଣିପାରୁନି ଆଉ।
କିଛି ଭୁଲ କହିଲି ସାରି?
ଚୁପ୍! ଦେନ୍ ଦେନ୍ ଦେନ୍, ଚୂଳ ଗୁଡା ଯେମିତି ଝିଙ୍କ ଭଳିଆ କରିଦେଇକି ଆଇଛି। ଝିଙ୍କ ଚୁଳିଆ କହିଲା କନା ପ୍ରେମିକ। ଆରେ କୋଉ ଯମୁନା କୂଳରେ ବସି ମୋ ପାଇଁ ବଇଁଶୀ ଫୁଙ୍କୁଥିଲ ଭାଇ?
ସତରେ ସାରି, ତମେ ସବୁ ଭୁଲି ଯାଇଛ?
କୋଉ କଥା କହୁନି ରେ?
ଆମ ପିଲାଦିନର ବାଲି ଘର, ଛଡେଇ ଖେଳ,
ଆବେ କୋଉ ସଡ଼େଇ ଖେଳ? ଏ ହାରାମଜାଦା, ଯିବୁ ନା ଦେଖିବୁ ଏଇଟା?
କିନ୍ତୁ ଆମ 15 ବର୍ଷର ଭଲ ପାଇବା।
ଏଇଟା ସତଟା ପାଗଳଟା ଆଉ। ଓ ବାବୁ, କିଏ ତମେ? କାହିଁକି ଆସିଛ? କଣ ପାଇଁ ଏମିତି ଆସିଛ? ଏମିତି କଥାବାର୍ତ୍ତା ସବୁ କରୁଛ? ତମ କଥା ଯଦି ମୋ ଶାଶୁ ଲୋକମାନେ ଶୁଣିନାହାନ୍ତି, ସେମାନେ କଣ ଭାବିବେ ଜାଣିପାରୁଛ ନା ନାଇଁ? କିଛି ବୁଝିବେନି, ସୁଝିବେନି, ଧକ୍କା ମାରି ଘରୁ ସିଧା ବାହାର କରିଦେବେ। ଆଉ ମୋ ସ୍ୱାମୀ ଯଦି ଏସବୁ କଥା ଶୁଣିଛନ୍ତି, ମୋ ସଙ୍ଗାତ ଭୁଲ ବୁଝିବେ, ମୋ ଚରିତ୍ରକୁ ସନ୍ଦେହ କରିବେ। ଏ ବାବୁ, ମୋର କେତେ ଆଶା, କେତେ ସ୍ୱପ୍ନ। ମୁଁ ତୋ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଚାଲିଯାଅ।
କିନ୍ତୁ ଦୁନେଶ୍ୱରୀ ଠାକୁରାଣୀଙ୍କ ପାଖରେ ତ ମତେ ତ କଣ ପଚାରୁଛୁ ପରା? ବାବୁ କିଏ, ଏଠି କଣ କରୁଛୁ? ଦେଖୁନୁ ତ ବେଡରୁମରେ।
ଡାଡି, ମୁଁ ଆପଣଙ୍କୁ ବାରମ୍ବାର କହିଛି ବାହାଘରଟା ପିଲା ଖେଳ ନୁହେଁ। ଯାହାକୁ ନାହିଁ ତାକୁ ଘର ଚାକରାଣୀ କରାଯାଇପାରେ, ହେଲେ ଘରର କୁଳବଧୂ ନୁହେଁ।
ଆରେ କଣ ହେଇଛି କଣ?
ଯଦି ଅସୁବିଧା ହେଇଛି କୁହ, ପଳେଇବି।
ତ ପଚାରୁଛୁ କଣ, ମତେ ଉତ୍ତର ଦଉଛୁ କଣ? ଏ ବାବୁ କିଏ?
ଆରେ ତୁ ଚୁପଚାପ କରେଇକି ଠିଆ ହେଇଛୁ? ଗାଡି ଗୁଡାକୁ ପଚାରୁଛନ୍ତି, ତାକୁ ତ ଉତ୍ତର ଦିଅ। ଗାଡି ଉତ୍ତର ଦିଅ। ଆରେ ଯାଅ, ଉତ୍ତର ଦିଅ।
ମୁଁ ମାନେ ସିଏ ମୁଁ
ଏ ବାବୁ କିଏ?
ଇଏ ବାବୁ କିଏ ମୁଁ ଚିହ୍ନିନି କି ଜାଣିନି ଆଜ୍ଞା।
ସାରି,
ମୁଁ କହୁଛି ଶୁଣନ୍ତୁ, ଏ ବାବୁ ଜଣକ ଆପଣଙ୍କ ବୋହୂର ପ୍ରେମିକ।
ନାଇଁ ନାଇଁ, ଇଏ ସବୁ ମିଛ ଆଜ୍ଞା।
15 ବର୍ଷର ପ୍ରେମିକ, ଯାହାକୁ ଆପଣଙ୍କ ବୋହୂ ଠାକୁରାଣୀ ମନ୍ଦିରରେ ବିବାହ କରିଛି। ଆଉ ଏମିତିକି
ହାତ ଯୋଡୁଛି ମୁଁ, ଆପଣ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ ଆପଣ।
ଏକଦମ ପାଟି ଚୁପ୍। ଯେତେ ଶୀଘ୍ର ପାରୁଛ ଘର ଚାଲିଯା।
ମାନେ?
କାହିଁକି ତୋ ଭଳି ଗୋଟେ ବେଶ୍ୟାର ମୁହଁ ମୁଁ ଦେଖିବାକୁ ଚାହେଁନା।
ଆପଣ ଏମିତି ସବୁ କଣ କହିଯାଉଛନ୍ତି? ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
ଯାହା କହୁଛି।
ନାଇଁ, ନାଇଁ।
ଆବେ ଯାବେ। ବାବୁ, ଟିକେ ସଂଯତ ହେଇ କଥା କୁହନ୍ତୁ। ଏଇଟା ତୋ ଭଳି ଗୋଟେ ଛୋଟ ଲୋକର ଘର? ଆବେ ଶୁଣ, ଆମର ମାନ ସମ୍ମାନ ଅଛି। ଏଭଳି ଗୋଟେ ଚରିତ୍ରହୀନ ଏଇ ଘରେ ରହିଲେ ଆମ ସାମାଜିକ ସ୍ଥିତି କଳଙ୍କିତ ହେଇଯିବ। ସମ୍ମାନ
ସ୍ତ୍ରୀ, ତୁ ଭୁଲ ଯାଉଛୁ କାହିଁକି? ତୋର ବାହାଘର ସରିଛି, ଆଜି ତ ଚତୁର୍ଥୀ।
ଚତୁର୍ଥୀ ଡାଡି, ଚତୁର୍ଥୀ ନବବିବାହିତ ସ୍ତ୍ରୀ ସହିତ କରାଯାଏ, ଯାହାର କି କୁମାରୀ ଥାଏ। ହେଲେ ଆପଣଙ୍କ ବୋହୂ ଠାକୁରାଣୀ ମନ୍ଦିରରେ ବାବୁକୁ ବିବାହ କରିଛି, ଆଉ ତା ଗରମ ନିଶ୍ୱାସରେ ତା ଛାତିକି ଓଦା ବି କରିଛି। ଏଥର ଆପଣ କୁହନ୍ତୁ କାହିଁକି, ଗୋଟେ ବେଶ୍ୟା ସହିତ ବାସର ରାତି କେମିତି ସମ୍ଭବ? ଏ ବାବୁ, ଥରେ କହିଲ ଶୁଣିଲି, ଦିଥର କହିଲ ମୁଁ ସହିଗଲି, ଆଉ ଥରେ କହିବ ତ ତମ ଜିଭଟାକୁ ଉପାଡ଼ି ଆଣି ମୁଁ ବାହାରେ ଫିଙ୍ଗିଦେବି।
ଏ ଭାଇ, ଚୁପ୍ ହେଇଯା, ଚୁପ୍ ହେଇଯା, ତୁ କିଛି କହନା। ସେମାନେ କହିବାକୁ ଦେ, ସେମାନଙ୍କର କହିବାର ଅଧିକାର ଅଛି। ଆଉ ତତେ ଯଦି ସେମାନେ ଶୁଣିବା ପାଇଁ କଷ୍ଟ ଲାଗୁଛି, ବାଧୁଛି, ତ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ତମେ ଚାଲିଯା।
ଚାଲିଯିବି?
ହଁ, ଚାଲିଯା ଏଠୁ।
ଆରେ କାହିଁକି ଚାଲିଯିବି ମୁଁ? ଏ ଶାଳୀ, ଆରେ ତୁ କଣ ସେ କଥାଟା କଣ ମୁଁ ଜାଣିନି? ମୋରି ଆଖି ସାମ୍ନାରେ ବାବୁ ତତେ ଯାହା ନାହିଁ ତାହା କହିଥିବେ, ଆଉ ସବୁ ଶୁଣି ମୁଁ ଚୁପ୍ ରହିବି?
ହଁ, ତତେ ଚୁପ୍ ହବା ପାଇଁ ହବ।
କଣ ଆମେ ଗରିବ ବୋଲି? ନା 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 ନା, ଗୋଟେ ବେଶ୍ୟାର ଭାଇ ପରା। ଏ ବାବୁ, ଏଇ ହାରାମଜାଦା ହଉଛି ଅସଲ। ବାବେ, କଣ ପାଇଁ ମୋ ଭଉଣୀ ନାଁରେ ମିଛ କହିଲୁ ତୁ?
ମୁଁ ଯାହା କହିଛି ସତ କହିଛି।
ସତ କହୁଛୁ ତ? ମୋ ଶାଳୀ ତୋତେ ପ୍ରେମ କରୁଥିଲା? ଆରେ ତୁ ମୋ ଶାଳୀକୁ ବାହା ହେଇଥିଲୁ? ବାବୁ, ମୋରି କଥା ତୁ ମତେ ନାଲି ଦେଖେଇବୁ?
ଏ ବାବୁ,
ପୁଣି
ହାତ ଉଠାଅନି ବାବୁ।
ତାହେଲେ କଣ କରିବ?
ଆରେ ଛାଡ଼ିଦେ, ଛାଡ଼ିଦେ ମତେ ତୁ। ଏ ବାବୁ, ବାବୁ, ଯେତେ ରାଗ ଯେତେ ଅଭିମାନ ସବୁ ମୋରି ଉପରେ ସାରିଦିଅ ବାବୁ, ହେଲେ ମୋ ଭଉଣୀଟା ଉପରେ ରାଗନି ବାବୁ। ହାତରେ ମାରିଲ, ପିଠି ଦେଖେଇଦେଲି, ଏବେ ଛାତି ପତେଇ ଦଉଛି ବାବୁ। ପାରୁଛୁ ତ ମୋ ଛାତିକୁ 10 ଗୋଇଠା ମାର, ହେଲେ ମୋ ଭଉଣୀକେ କେବେ ବାହାରିଯିବା କଥା କହିଲି ବାବୁ। ବାବୁ, ମୁଁ କହୁଛି ବାବୁ, ମୋ ଭଉଣୀ ସେମିତି ନୁହଁ, ସେମିତି ନୁହଁ ମୋ ଭଉଣୀ ସେମିତି।
ଆଉ ସେ ଲୋକଟା ଯାହା କହିଗଲା ସେ ସବୁ କଥା କଣ ମିଛ?
କଳସୀ କେମିତିକା ସେ କଥା କଣ କୁମ୍ଭାର ଠାରୁ ବେଶୀ କିଏ ଜାଣିଥାଏ ବାବୁ? ମୋ ଶାରୀକୁ ମୁଁ ବଡ କରିଛି, ମୋ ନିଜ ହାତରେ ମୁଁ ତାକୁ ଗଢିଛି। ମୁଁ କଣ ଜାଣିନି ମୋ ଶାରୀ କଣ ଆଉ ତା ଚରିତ୍ର କଣ? ବାବୁ, ସେ ଲୋକଟା ଯାହା କହିଗଲା ସବୁ ମିଛ ବାବୁ, ସବୁ ମିଛ।
ଆଉ ନୁହଁ ଭାଇ, ଆଉ ସମ୍ପର୍କରେ ତୁଳସୀ ଗଛଟା ବିଶ୍ୱାସର ମାଟି ଚଉରା ଉପରେ ବଢେ ନୁହଁ, ଅବିଶ୍ୱାସର ପଥର ଉପରେ ନୁହଁ କି ସନ୍ଦେହର ମାର୍ବଲ ଛାତି ଉପରେ ନୁହଁ।
ଆମ ସମ୍ପର୍କର ତୁଳସୀ ଗଛଟା ବା ସନ୍ଦେହର ମାର୍ବଲ ଛାତି ଉପରେ ବଢୁଛି। କିଛି ଲାଭ ହବନି ଗୋ, ବରଂ ଯେତେ ଦିନ ସେ ସେଠି ପଡି ରହିବ ସେତେ ସେଇଟା ଶୁଖି ଶୁଖି ଯିବ, କିଛି ଲାଭ ହବନି।
ବାବୁ, ବାବୁ, ଆପଣ ଟିକେ ଡାକ୍ତର ବାବୁଙ୍କୁ ବୁଝାନ୍ତୁ। ମୁଁ ସତ କହୁଛି ବାବୁ, ବାବୁ, ସେ ଲୋକଟା ଭୁଲ, ତା କଥା ଭୁଲ। ଆଉ ଆପଣମାନେ ମୋ ସାର୍କୁ ଯାହା ଭାବୁଛନ୍ତି ସେ ସବୁ ମିଛ ବାବୁ, ସବୁ ମିଛ।
ମୁଁ କେବଳ ଗୋଟାଏ କଥା ଭାବୁଛି, ମୋ ପାଠ ଭୁଲ ହେଲା କେମିତି?
ବାବୁ, ମୋ କଥା ଟିକେ ଶୁଣିଯାଆନ୍ତୁ ବାବୁ। ଡାକ୍ତର ବାବୁ, ମୋ କଥା ଥରେ ଶୁଣନ୍ତୁ ବାବୁ। ବାବୁ, ମୁଁ ସତ କହୁଛି ବାବୁ, ସେଇଟା ମଣିଷ ନୁହଁ ଡାକ୍ତର ବାବୁ, ସେଇଟା ରାବଣ ପଠେଇଥିବା ମାରିଚ ରାକ୍ଷସ, ଯାହା ପାଇଁ ରାମାୟଣରେ ପ୍ରଭୁ ରାମଚନ୍ଦ୍ର ବାଟବଣା ହେଇଯାଇଥିଲେ। ସୀତା ଠାକୁରାଣୀକୁ ତାଙ୍କୁ ହରାଇବାକୁ ପଡିଥିଲା ବାବୁ। ଆପଣଙ୍କ ହାତ ଯୋଡୁଛି, ନେଉ ଆଉଛି ବାବୁ। ସେଭଳି ଲୋକ କଥାରେ ପଡି ଆପଣ ବାଟବଣା ହେଇଯାଉଥିଲେ। ମୁଁ ଆପଣଙ୍କ ହାତ ଧରୁଛି ବାବୁ। ବାବୁ, ମୋ କଥା ଟିକେ ନାଇଁ ବାବୁ,
ଛାଡ଼ ମୋ ହାତ। ତମ ଦିଟା କଥା ମୁଁ ଗୁଳି କରିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ତମେ ଦିଟା ଘର ଛାଡ଼ି ଚାଲିଯାଅ। ଯାଅ କହୁଛି। ଆବେ ଯାଅ ବା।
ନାଇଁ ବାବୁ, ନାଇଁ ବାବୁ, ନାଇଁ, ଆପଣ ଜମା ସେମିତି କୁହନ୍ତୁନି। ଆପଣ ଏତେ ନିଷ୍ଠୁର ହୁଅନ୍ତୁନି ଡାକ୍ତର ବାବୁ। ଏ ବାବୁ, ସ୍ତ୍ରୀ ନହେଲା ନାହିଁ, ହେଲେ ମୋ ଭଉଣୀକୁ ଘରେ ଚାକରାଣୀ କରି ରଖନ୍ତୁ ବାବୁ, ତାକୁ ଏ ଘରୁ ବିଦା କରିଦିଅନ୍ତୁନି। ଡାକ୍ତର ବାବୁ, ଆପଣଙ୍କୁ ତ କନିଆ ମିଳିଯିବେ, ହେଲେ ମୋ ଭଉଣୀଟା ଏଉଠୁ ଚାଲିଗଲା ପରେ ସେ ଅଛୁଆଁ ହେଇଯିବ ବାବୁ। ମୋ ମଠୁଆ ଭାଇଟାର ଅହଙ୍କାର ଭାଙ୍ଗିଗଲେ ତା ଛାତି ଫାଟିଯିବ। ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ଚାଲିପାରିବୁନି ବାବୁ, ସମସ୍ତେ ଆମକୁ ଚେପା ପକାଇବେ।
କାହିଁକି ଏମିତି ବାଉଳି ହଉଛୁ ଲୋ ଭାଇ? କାହିଁକି ଏମିତି ବାଉଳି ହଉଛୁ? ଆରେ ତୁ କଣ ଜାଣିନୁ, ଯୋଉମାନଙ୍କର ପକେଟ ଯେତେ ଉଞ୍ଚା ସେମାନଙ୍କର ବିବେକର ପୁରା ସେତେ ଛୋଟ।
ସାରି, ତୁ ଟିକେ ଚୁପ୍ ରହ ବାବୁ। ଡାକ୍ତର ବାବୁ, ଆପଣ କେତେ ବଡ ଲୋକ, ବାହାଘରେ ଆପଣ କେତେ କଣ ଦାନ ଧ୍ୟାନ କଲେ। ଆଜି ଗୋଟେ ବଡ ଭାଇଟା ଆପଣଙ୍କ ସାମ୍ନାରେ ହାତ ଯୋଡି ତା ଭଉଣୀର ସୁହାଗ ଭିକ ମାଗୁଛି ବାବୁ। ତା ଭଉଣୀର ଖୁସି ଟିକକୁ ତାକୁ ଫେରେଇ ଦିଅନ୍ତୁ, ମତେ ମନା କରନ୍ତୁ ବାବୁ।
ମୋ ସାମ୍ନାରୁ
ମୁଁ ହାତ ଯୋଡୁଛି, ନେବି ଆଉଛି,
ଭଲରେ କହୁଛି, ମୋ ସାମ୍ନାରୁ।
ମୋ ଗୋଡ ଧରୁଛି ବାବୁ,
ଛାଡ଼ ମୋ ଗୋଡ଼। ଛାଡ଼ ମୋ ଗୋଡ଼।
ମୋ କଥା ଟିକେ ଶୁଣିଯାଆନ୍ତୁ ଡାକ୍ତର ବାବୁ। ଡାକ୍ତର ବାବୁ, ହେ ହୁଣ୍ଡି, ଆଲୋ ଏମିତି କାହିଁକି ହେଲା?
ଆମେ ପରା ଗରିବ। ଗରିବ ମଣିଷ ମାନଙ୍କର ଭାଗ୍ୟ ସଦାବେଳେ ଭଗବାନ ଭଙ୍ଗା ମୁନ ଲଗା କଲମରେ ଲେଖିଥାନ୍ତି ଲୋ ଭାଇ। ଯୋଉଟା ଦେଖାଯାଏ ସେଇଟା ଦୁଃଖ, ଆଉ ଯୋଉଟା ଦେଖାଯାଏନି ସେଇଟା ହଉଛି ସୁଖ। ଠିକ ସେମିତି ତୋ ସାରି ଭାଗ୍ୟରେ ସୁଖ ଆସିବ କୋଉଠୁ ଲୋ ଭାଇ? କୋଉଠୁ ସୁଖ ଆସିବ?
ମୁଁ କିନ୍ତୁ ଏବେ ଖାଲି ବଡ ଭାଇ କଥା ଭାବୁଛି ଲୋ ସାରି।
ମାନେ
ତୁ ଜାଣିଛୁ, ଗାଁ ଦାଣ୍ଡରେ ବୁଲିଲା ବେଳେ ସିଏ ଆଉ ତା ସାଥିରେ ମୋତା ଦଉନି। ଆଉ ଏସବୁ ଘଟଣା ଜାଣିଲା ପରେ ସିଏ ଆଉ ଲାଜରେ ଘରୁ ବାହାରିବନି ଲୋ ସାରି, ଘରୁ ବାହାରିବନି।
ବଡ ଭାଇ କଥା ଭାବୁଛୁ, ହେଲେ ମୁଁ କେମିତି ବଞ୍ଚିବି ସେ କଥା ତ କାହିଁ ଭାବୁନୁ? ଭାଇକୁ ଗାଁର ଡର, ହେଲେ ମତେ ଆମ ଭାଉଜ ବଞ୍ଚିବାକୁ ଦବ ତ?
ସାରି,
ନାଇଁ ଲୋ ସାନ ଭାଇ, ସେ ଯେମିତିକା ମଣିଷ, ସେ ମତେ ଜମା ବଞ୍ଚିବାକୁ ଦବନି। ବରଂ ଭଲ ହବ ତା ପୂର୍ବରୁ ତୁ ମତେ ମାରିଦେ।
ସାରି,
ମାରିଦେ ଲୋ ସାନ ଭାଇ, ତୁ ମତେ ମାରିଦେ।
ଆଉ କାହିଁକି ମାରିବୁ ତ?
କାହିଁକି ବଞ୍ଚିବି ମୁଁ?
ତୁ ମୋରି ପାଇଁ ବଞ୍ଚିବୁ।
ତୁ କଣ ମୋ ସ୍ୱାମୀ ମତେ ଫେରେଇ ଆଣିଦବୁ?
ରାଜକୁମାର ପରିବାର, ଲମ୍ବା ଲମ୍ବା ନିଶା।
ଭୁଲେଇ ଦଉଛୁ ନା?
ହ୍ୟାଲୋ, ନାଇଁ ନାଇଁ ଲୋ ସାରି, ଗପ ନୁହେଁ, ସତ କହୁଛି ମୁଁ। ଏ ହୁଣ୍ଡି, ଆରେ ସାନ ଭାଇଟା ଉପରେ ତୁ ଏତିକି ଭରସା ରଖ, ମୁଁ ତୋତେ କଥା ଦଉଛି ଲୋ ସାରି, ଇଏ ଡାକ୍ତର ବାବୁଠୁ ଆହୁରି ଭଲ ବର ଆଣି ମୁଁ ତୋତେ ଦେବି।
ସାନ ଭାଇ,
ନାଇଁ ନାଇଁ ସାରି, ତୁ ଆଉ କାନ୍ଦିନି। ଆରେ ସେ ଡାକ୍ତର ବାବୁଟା ମାଇଲା, ତୁ ବି ମାଇଲୁ, ତାପରେ ବି ତୋ ମନ ବୁଝୁନି ଯେ ତୁ ମତେ ଆହୁରି କଷ୍ଟ ଦଉଛୁ। ସାରି, ଆରେ ତୁ ପୁରା ସବୁବେଳେ ମତେ କହୁ, ଆଖି ତୋର ହେଲେ ଲୁହ ପରା ମୋର।
ଆଜି ମୁଁ ଛୁଇଁନି, ଖାଲି ମିଛେ ହୁଏ ଲୋକ ହସା। ଆରେ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା। କିଏ ହବ? କିଏ ତମେ? ବିନା ପରମିଶନରେ ଘର ଭିତରକୁ ପଶିଯାଉଛ? ଆଶ୍ଚର୍ଯ୍ୟ! ତମକୁ ପଚାରୁଛି, ଉତ୍ତର ନ ଦେଇକି କୁଆଡ଼େ ଯାଉଛ?
ସକାଳୁ ସକାଳୁ ବି ପିଇ ସାରିଲଣି ବୋଧେ?
ହଁ, ଦିନ ସାରା ପିଇବି, ରାତିରେ ପିଇବି, ସକାଳୁ ଉଠି ମଦରେ ମୁହଁ ଧୋଇବି। ଆରେ ତମେ ପଚାରିବାକୁ କିଏ?
ମୁଁ ସିଏ ଯାହା ଟଙ୍କାରେ ତମେ ମଦ ପିଉଛ।
ଓହୋ, I mean Sonali. କୁଆଡ଼େ ଯାଉଛ? ଜାଣିବାକୁ ଚାହୁଁଛି, କାଲି ରାତିରେ ତମେ କୋଉଠି ଥିଲ?
ବାରମ୍ବାର ଗୋଟେ ପ୍ରଶ୍ନ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ବାଧ୍ୟ? ଉତ୍ତର ଦେବାକୁ ତମେ ବାଧ୍ୟ। ଯାହା କରିଛ କରିଛ, ଏବେଠାରୁ ଇଚ୍ଛାରେ ଲଗାମ ଦେଇଦିଅ। କାହିଁକିନା ଏଇଟା ହଉଛି ଗୋଟେ ଭଦ୍ରଲୋକର ଘର। ଜଣେ ନାରୀ ଯେମିତି ରହିବା କଥା ସେମିତି ରୁହ, ନହେଲେ ଘର ଛାଡ଼ିଦିଅ।
କଣ ମତେ ଧମକ ଦଉଛ?
ଧମକ ନୁହଁ, ଚେତାବନୀ। ମୋ ପରିବାରର ପରମ୍ପରାକୁ ସମ୍ମାନ ଦେବାକୁ କହୁଛି। ତମେ ବିବାହିତ ନାରୀ, ସ୍ୱାମୀର ସ୍ତ୍ରୀ ହିସାବରେ ଯେମିତି ରହିବାର କଥା ସେମିତି ରୁହ।
କାହିଁକି ଡର ଲାଗୁଛି ଲୋ ସାରି? ଭାଇ ଯଦି ସତରେ।
ଘରେ ବାହାରିଯା ଘରୁ।
ଏ ବଡ ଭାଇ, ତୁ ଭଲ ଭାବରେ ଜାଣିଛୁ ରେ, ଏତେ ବଡ ଦୁନିଆରେ ମୋର ନିଜର ବୋଲି କେହି କୋଉଠି ବି ନାହାନ୍ତି।
ଏ ଭାଇ, ଆରେ ଝିଅମାନଙ୍କ ପାଇଁ ଏ ପୁରୁଷ ସମାଜ ରାକ୍ଷସ ସମାନ।
ମୋ କଥା ଶୁଭୁଛି ନା ନାହିଁ?
ମୋ ବାପାଙ୍କ ମୁହଁ ମୋର ଆଉ ମନେ ପଡୁନି ଲୋ ଭାଇ।
ଏ ଭାଇ, ଏଠି ସମସ୍ତଙ୍କ ଘରେ ଝିଅ, ହେଲେ ପର ଝିଅ ପାଇଁ ସମସ୍ତେ ଭୋକିଲା ବାଘ।
ପିଲାଟି ଦିନରୁ ମୋ ମା ମରିଯାଇଥିଲା ଲୋ ଭାଇ।
ଖାଇଯିବେ ଲୋ ଭାଇ। ତୋ ସାରିକୁ ଏକୁଟିଆ ପାଇଲେ ଏ ଦି ଗୋଡ଼ିଆ ବାଘ ମାନେ ତାକୁ ଖାଇଯିବେ।
ଏଠି ଫିଟି ଆସିଲି ତୋ ବାଟ।
ନାଇଁ ଲୋ।
ମାରିଦେବି ତ କାଟିବ।
ନାଇଁ ଭାଇ, ଭାଇ ବାବା। କାଇଁ ମାଇଲନି ତ?
ଦେଖିଲୁ ସାରି, ଆରେ ମୁଁ କହୁନଥିଲି ଆମ ଭାଇ ଏ ଘର ଭିତରେ ଆମ ସମସ୍ତଙ୍କ ଉପରେ ରାଗିପାରେ, କିନ୍ତୁ ତୋ ଉପରେ ନୁହଁ। ଆଉ ଆମ ସମସ୍ତଙ୍କ ଘରୁ ବିଦା କରିଦେଇପାରେ, ହେଲେ ତତେ ନୁହଁ ଲୋ ହୁଣ୍ଡି। ଆଉ ତୁ ପରା ତାର ଗେଲି ଝିଅ।
ସତ୍ୟ, ଆରେ ଭାଇ, ଏ ଘର କହୁଛି, ମୁଁ ଯାହା କହୁଛି ସେଇଆ କର, ନହେଲେ
ଭାଇ ମୁଁ ନାଇଁ, ମୁଁ ପାରିବିନି।
ମୋ କଥା ନ ରଖିଲେ ତୋତେ ଜିଅନ୍ତା ଶୁଖି ହେଇଯିବି।
ଭାଇ,
ଆଉ ଏଇଟା ତୋ ବଡ ଭାଇ ଶପଥ।
ନାଇଁ ଭାଇ, ନାଇଁ, ମୁଁ ତୋତେ ହାତ ଯୋଡୁଛି ଭାଇ, ମୋ ହାତ ଛିଣ୍ଡି ପଡିବ, ମୁଁ ପାରିବିନି।
ଭାଇ କହୁଛି, ଆରେ ଧର କହୁଛି, ଚାଲିଯିବ, ଏ ଘରୁ ଚାଲିଯିବା ଉଚିତ।
ନାଇଁ ଭାଇ, ଏ ଭାଇ, ଭାଇ।
ବେଶ କହୁଛି, ଆରେ ବେଶ ସତ୍ୟ, ତୋତେ ମୋ ନିୟମ, ତୁ ମତେ ପି।
ନାଇଁ ସାନ ଭାଇ, ତୁ ଏତେ ବଡ ଭୁଲ କାମ କରନା ରେ। ଆଉ ତାକୁ ପିଟା, ମୋ କଥା ଶୁଣୁ। ସାନ ଭାଇ, ସାନ ଭାଇ।
ଦରକାର ନାହିଁ, ଦରକାର ନାହିଁ ତୋର ତାକୁ ମାରିବା, ଆଉ ତାର ବି ଦରକାର ନାହିଁ ମୋ ପାଇଁ ସିଏ ମାଡ଼ ଖାଇବା। ସେ ଚାହୁଁଛି ତ ମୁଁ ଏଠୁ ଚାଲିଯାଏ ବୋଲି। ଠିକ ଅଛି, ଯାଉଛି ଯାଉଛି।
ସାରି।
ମରିଗଲା ତୋ ସାରି। ଆଉ ଯିଏ ତୋ ଆଗରେ ବି ଠିଆ ହେଇଛି ସେ କିଏ କହ? ଡାହାଣୀ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯୋଉ ଡାଳ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି।